ଜିଲ୍ଲାପାଳଙ୍କ ସହିତ ଆଲୋଚନା, ଏକକାଳୀନ କ୍ଷତିପୂରଣ ଦାବି କଲେ ତିନି ଗ୍ରାମବାସୀ। ଜିଲ୍ଲାପାଳଙ୍କ ସହ ଆଲୋଚନାରେ ଯେଉଁମାନଙ୍କ ଭୂଷଣ କମ୍ପାନୀ ସମୟରେ ଚାକିରି ରହିଥିଲା, ତା ବଦଳରେ ସହାୟତା ରାଶି ଏକକାଳୀନ କ୍ଷତିପୂରଣ ଶୀଘ୍ର ଦେବା, ନୂତନ ନିର୍ମାଣ ଘରଗୁଡ଼ିକର ସର୍ଭେଗୁଡ଼ିକର କ୍ଷତିପୂରଣ ମଧ୍ୟ ଦେବାକୁ ଏଡିଏମ୍ R&Rଙ୍କୁ କହିଥିଲେ। ଏହା ସହ ଜାମକାନି କୋଇଲା ଖଣି ଶ୍ରମିକଙ୍କୁ ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ ପ୍ରଦାନ, ବିସ୍ଥାପିତ ପରିବାର ନୂତନ ନିଯୁକ୍ତି ବନ୍ଦ ରହିଥିବା ଏବଂ ଅନ୍ୟ ସମସ୍ୟାଗୁଡ଼ିକ ଉପରେ କମ୍ପାନୀକୁ ଡକାଇ ବୈଠକ କରି ସମାଧାନ କରାଯିବ ବୋଲି ପ୍ରକାଶ କରିଥିଲେ। ଉପସ୍ଥିତ ସଦସ୍ୟ ସମାଜସେବୀ ରାଜେନ୍ଦ୍ର ନାୟକ, ନରେନ୍ଦ୍ର ତାଜନ, ଝାରପଲମ ସରପଞ୍ଚ ଚନ୍ଦ୍ରପ ମାଝୀ, ପ୍ରହ୍ଲାଦ ଦୈତାରୀ, ପ୍ରଧାନ ବଡ଼େଇ, ଦେକରଣ ଗିତଲି, ଗୋବର୍ଦ୍ଧନ ପ୍ରଧାନ, ଜଗମୋହନ ମାଝୀ ଓ ଆହୁରି ତିନି ଗ୍ରାମର ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।